ଆଉ ଆପଣମାନେ ସେଇ ସାଇଡ଼୍ରେ ଯେତିକି ଦେଖିପାରିଲେ ଆପଣମାନେ, ଆଉ ସେତିକି ଏଇ ସାଇଡ଼୍ରେ ବି ଆପଣମାନେ ଦେଖିପାରିବେ। ଆଉ ଏଠି ଟିକେ କମ୍ ଅଛି, ଆଉ ସିଆଡ଼େ ତ ଆପଣମାନେ ଦେଖିପାରିଲେ ବହୁତ ସୁନ୍ଦର ଅଛି। ଆଉ ଏଇଠି ବି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ, ବହୁତ ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍ରେ। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ପାର୍କ ଦେଖାଇବି। ଆଉ ଯିଏ ଯିଏ ଏଇ ପାର୍କଟା ଦେଖିଛ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଆପଣମାନେ ଦେଖିପାରୁଥିବେ, ପାର୍କଟା ବହୁତ ସୁନ୍ଦର ଅଛି। ଆଉ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଏଇ ଗଛଟା ଦେଖିବା ପାଇଁ ମିଳିବ। ଆଉ ପ୍ରଥମେ ଆପଣମାନେ ଏଇ ଗେଟ୍ଟା ଦେଖିଦିଅନ୍ତୁ, ଆଉ ଏଣ୍ଟ୍ରି ଗେଟ୍ଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇ ଉପରକୁ ଗଲା ପରେ ଦେଖିପାରୁଥିବେ, ଆମର ଯେଉଁ ପାର୍କର ଯେଉଁ ଆମର ଏଣ୍ଟ୍ରି ଗେଟ୍ଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇ ଉପରକୁ ଚଢ଼ିଲା ପରେ ପୁରା ଭ୍ୟୁଟା ଆପଣମାନେ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖେଇବି, ଦେଖନ୍ତୁ। ଆଉ ଏଇ ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ପୋଖରୀ ଗୋଟେ ଅଛି, ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଛଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା ବି ଆପଣମାନଙ୍କୁ ମୁଁ ଦେଖେଇଛି ଏଣ୍ଟ୍ରିର। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଏଇଟା ଆମର ଗେଟ୍ଟା ଆଉ ଏଣ୍ଟ୍ରି ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଏଇ ଉପରରୁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖାଉଛି। ତ ପୁରା ଭିଡ଼ିଓଟା ଆପଣମାନେ ଦେଖିପାରୁଥିବେ, ପୁରା ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଉପରକୁ ବହୁତ ସୁନ୍ଦର, ଉପରରୁ ଭଲ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଗଛ ଏବଂ ପୋଖରୀ ଦେଖିପାରୁଛନ୍ତି। ଆଉ ଏଠିରୁ ପୁରା ଭିଡ଼ିଓଟା ଦିଶୁନାହିଁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆଉ ଏଠି ଖାଲି ପୋଖରୀ ଏବଂ ଗଛ ନାହିଁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଭ୍ୟୁଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଆପଣମାନେ ଆସିବେ ସନ୍ଧ୍ୟାରେ କିମ୍ବା ମର୍ଣ୍ଣିଂରେ ଆସିବେ, ତାହେଲେ ଆପଣମାନେ ଏଠି ୱାର୍କ କରିପାରିବେ। ଆଉ ଏଠି ଆସିକି ଆପଣମାନେ ଚଲାବୁଲା କିମ୍ବା ବହୁତ ସୁନ୍ଦର ଲାଗିବ। ଆଉ ଚାଲିବା ପାଇଁ ଏବଂ ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ବଡ଼ ଲୋକଙ୍କ ପାଇଁ ଅଛି। ଆଉ ଚାଲନ୍ତୁ ଦେଖିବା, ଆସନ୍ତୁ, ମୁଁ ତଳକୁ ଯାଇକି ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ତଳକୁ ଆସିଲା ପରେ ଟିକେ ରାଇଟ୍ ସାଇଡ଼୍ ନେବେ, ତାପରେ ଏଇଟା ଦେଖିବାକୁ ମିଳିବ। ଆଉ ଏଇ ରାସ୍ତା ଦେଇକି ଆମେ ଆଗକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡଟା ଗୋଟେ ଅଛି, ଦେଖିପାରୁଥିବେ। ଆଉ ଛୋଟ ଛୁଆ ଯାକ ଏଠି ଆମର ଯେଉଁ ଚକା ସୁ ସହିତ ଆପଣମାନେ ଖେଳିବାର ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଦେଖନ୍ତୁ। ଆଉ ଏଇଠି ଆପଣମାନେ ଦେଖିବାକୁ ଆସିବେ, ବହୁତ ମଜା ଲାଗିବ। ଆଉ ବହୁତ ମଜା ଲାଗିଲା ମୋତେ ଦେଖିବା ପାଇଁ। ଛୋଟ ଛୁଆ ଏବଂ ବଡ଼ ବଡ଼ ଲୋକ ବି ଏଠି ଆପଣମାନେ ଖେଳିବାର ଦେଖିବେ। ତ ଚାଲନ୍ତୁ ଦେଖିବା, ଆସନ୍ତୁ। ଆଉ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ମୁଁ ଯିବି। ଆଉ ସେଇଠି ଗଲା ପରେ ପୁରା ଦେଖିପାରିବେ ଆପଣମାନେ। ଆଉ ସେଇ ରାସ୍ତାରେ ଏଣ୍ଟ୍ରିଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୋଟ କିମ୍ବା ବଡ଼ ଲୋକ ବି ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ମଜା ଲାଗୁଥିଲା ମୋତେ ଦେଖିବା ପାଇଁ। ତ ଆପଣମାନଙ୍କୁ ବି ଦେଖିବାକୁ ମଜା ଲାଗିବ, ଦେଖନ୍ତୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମର ଯେଉଁ ଏଠି ଛୋଟ ଲୋକ ନାହିଁ, ବଡ଼ ଲୋକ ବି ଖେଳିବା ପାଇଁ ସୁବିଧା ଅଛି। ଆଉ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଡୋଲିଟା। ଆଉ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓଟା ଦେଖାଇବି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଛୋଟ ଛୁଆ ଯାକ ଖେଳିବା ପାଇଁ ଏବଂ ବଡ଼ ଲୋକଙ୍କୁ ଖେଳିବା ବହୁତ ସୁନ୍ଦର ଅଛି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି, ଦେଖିପାରୁଛନ୍ତି ଆପଣମାନେ। ତ ଚାଲନ୍ତୁ, ତା ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ପୁରା ଉପରରୁ ପୁରା ଭିଡ଼ିଓଟା ଦେଖାଇବି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଠି ଖେଳିବା ପାଇଁ ମିଳିଯିବ ଆମର ଯେଉଁ ଖେଳିବା ଜିନିଷ ଯାକ। ଆଉ ଏଇଠି ଆପଣମାନେ ଯଦି ବଡ଼ ଲୋକ ଆସିବେ ନା, ତ ବହୁତ ସୁନ୍ଦର ଭାବରେ ଏଇଠି ଛୋଟ ଛୁଆମାନଙ୍କୁ ଏଇଠି ଧରିକି ଆସିଲେ ଆଉ ଟେନସନ୍ ନଥିବ, କାହିଁକି ନା ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଖେଳିବା ଜିନିଷ ଯାକ ଅଛି। ତ ଛୋଟ ଛୁଆ ଯାକ ବହୁତ ସୁନ୍ଦର ଭାବରେ ଏଇଠି ଖେଳିବେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଯଦି ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଉପରକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଉପରରୁ ଦେଖିବା ପାଇଁ। ତ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଠରୁ ପୁରା ଯେତିକି ଆପଣମାନେ ସେ ପଛକାନି ଦେଖିପାରିଲେ, ଆଉ ଆଗ କାନ ବି ଆପଣମାନେ ସେତିକି ଦେଖିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଆମର ଯେଉଁ ଖେଳିବା ଜିନିଷ ଯାକ ବହୁତ ବହୁତ ଅଛି, ଆଉ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଆସିଲା ପରେ ଆପଣମାନେ ଯଦି ଛୋଟ ଛୁଆକୁ ଧରିକି ଆସିବେ ନା, ତ ଛୋଟ ଛୁଆ ଯାକ ଖେଳିବା ପାଇଁ ଏଇଠି ହିଁ ଖେଳି ଖେଳି ରହିଯାଆନ୍ତି। ତ ତାଙ୍କୁ ଖେଳିବା ପାଇଁ ବହୁତ ମଜା ଲାଗିବ। ତ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଛୋଟ ଛୁଆମାନଙ୍କୁ ତ ବହୁତ ସୁନ୍ଦର ଲାଗୁଥିବ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପ୍ଲେ ଗ୍ରାଉଣ୍ଡଟା। ଆଉ ପ୍ଲେ ଗ୍ରାଉଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
Under the boughs where the shadows play, the wind hums songs at the break of day. Whispering pines, secrets untold.
ତ ଆପଣମାନେ ପୁରା ଦେଖିପାରିଲେ ଆମର ଯେଉଁ ଛୋଟ ଛୁଆ ଯାକ ଖେଳିବା ଯେଉଁ ଆମର ସବୁ। ଆଉ ଆପଣମାନଙ୍କୁ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏଇ ପାର୍କରେ ଆସିବେ ତ ପୁରା ରାଉଣ୍ଡଟା ଅଛି, ପୁରା ଗ୍ରାଉଣ୍ଡ ଯେମିତି ସେମିତି ଏଇ ପାର୍କଟା ଅଛି। ଆଉ ଆପଣମାନେ ଦେଖିପାରୁଥିବେ। ତ ପୁରା ବୁଲି ବୁଲିକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆପଣମାନେ ଦେଖିନଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର ଯେଉଁ ବଡ଼ ଲୋକ ଯାକ ଏଇଠି ଆସିବେ ସନ୍ଧ୍ୟାରେ କିମ୍ବା ସକାଳେ, ତ ଜିମ୍ କରିବା ପାଇଁ ଯେମିତି ଜିନିଷ ଯାକ ଥିବ, ସେମିତି ଏଇଠି ପଡ଼ିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ବଡ଼ ଲୋକଙ୍କ ଖେଳିବା ଜିନିଷ ଯାକ। ଆଉ ଏଇଠି ଆପଣମାନେ ଦେଖିବେ ତ ଜିମ୍ରେ ଯେତିକି ତ ନାହିଁ, ବାକି ଅଳ୍ପ ଟିକେ କିଛି ଅଛି, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆଗରେ।
ତ ସେତିକି